ଅଛି ରେ, ପ୍ରମାଣ ଅଛି, ଦେଖୁନୁ। ଦେଖେ, ମୋର ମାଇପିଲାର ପେଟରେ ତୋର ଅଣ୍ଡ୍ରା ପିଲାଟା କେମିତି ଚୁଆ ଚାଟି।
ମତେ କହିଥିଲା ମୋ ବାସ ରାତିରେ ସେ ଶାଢ଼ୀ ପିନ୍ଧିବ ବୋଲି। ଆଜି ଯାଏ ସେ ଶାଢ଼ୀ ମୁଁ ସାଇତି ରଖିଛି। ଏଇ, ତମେ ଆଜି ସେଇ ଶାଢ଼ୀ ପିନ୍ଧିବ?
ସେ ଶାଢ଼ୀରେ ତୁ ନିଆଁ ଲଗେଇଦେ ଜୟନ୍ତ, ପୋଡ଼ି ପାଉଁଶ କରିଦେ ତାକୁ।
ବାପା, ପ୍ଲିଜ ପୋକ।
ସ୍ୱାମୀ ମୁହଁରୁ ପରନାରୀର ପ୍ରଶଂସା ଶୁଣି କୋଉ ସ୍ତ୍ରୀ ସହିପାରେ? ତୁ ତାକୁ ବନ୍ଦନାର ଶାଢ଼ୀ ପିନ୍ଧିବାକୁ କହୁଛୁ? ଏଇ ବନ୍ଦନା ନାଁ ଶୁଣିଲେ ମୋ ଦେହରେ ନିଆଁ ଲାଗି ଯାଉଛି। ଶୁଣ ଜୟନ୍ତ, ପରମ୍ପରା ଅନୁଯାୟୀ ବାପଘର ହସ୍ତ ଶାଢ଼ୀ ପିନ୍ଧି ବୋହୂ ଚତୁର୍ଥୀ କର୍ମରେ ବସିଥାଏ। ଶାଶୁଘର ଦେଇପିଣ୍ଡିରେ ସେ ସାତ ପୁରୁଷକୁ ପିଣ୍ଡ ପାଣି ଦାନ କରିଥାଏ। ତେଣୁ ତା ବାପଘର ତା ଶାଢ଼ୀ ପିନ୍ଧି ସେ ମହାପାତ୍ର ବଂଶର ଦେଇପିଣ୍ଡିରେ ପିଣ୍ଡ ପାଣି ଦାନ କରିବ। କିରେ, ସିଏ ପରା ଏ ଘର ବୋହୂ।
ନା, ସିଏ ଘରର ବୋହୂ ନୁହେଁ, ମୁଁ ଏ ଘରର ବୋହୂ।
ଅଗ୍ନିକୁ ସାକ୍ଷୀ ରଖି ଜୟନ୍ତ ମୋ ମଥାରେ ସିନ୍ଦୁର ଦେଇଛନ୍ତି। ମୁଁ ତାଙ୍କ ସ୍ତ୍ରୀ।
ମୁଁ କଣ ରକ୍ଷିତା?
ସେଇଟା ନିଜକୁ ନିଜେ ପ୍ରଶ୍ନ କଲେ ଉତ୍ତରଟା ଠିକ ପାଇଯିବ।
ଏଇ, ମୁଁ ଏମ୍ ଏମ୍ କୃଷ୍ଣମୂର୍ତ୍ତିଙ୍କ ଝିଅ ବନ୍ଦନା କୃଷ୍ଣମୂର୍ତ୍ତି।
ତୁ ଏମ୍ ଏମ୍ କୃଷ୍ଣମୂର୍ତ୍ତି ଝିଅ ହେଇପାରୁ, କିନ୍ତୁ ଏ ଜନ୍ମଜୟ ମହାପାତ୍ରର ବୋହୂ ନୁହଁ। ମୋ ବୋହୂ ହଉଛି ଏ ପଦ୍ମାବତୀ। ତାକୁ ତୁ ନାଲି ଆଖି ଦେଖି କଥା କହିବ? ବାହାର।
ଯିବାର ପ୍ରଶ୍ନ ଉଠୁନି।
ବାହାର ଘରୁ ବାହାର କହୁଛି।
କହୁଛି।
ପଇସି ବଜେଇ ଦେବି। କଣ ପାଇଁ ମୋ ମା ପିଲା ରାତ ଦେଲୁ ରେ? ସମ୍ମାନେ ତୋ ବୟସଟାକୁ କୁଚେଇ ଦେବି ରେ।
ସେ ଧମକ ତୁ ଆଉ କାହାକୁ ଦେଖେଇବୁ କୃଷ୍ଣମୂର୍ତ୍ତି, ମତେ ନୁହଁ। ତୋ ଝିଅକୁ ମୋ ପୁଅ କୋଉ ବେଦୀରେ ବାହା ହେଇଛି? କୋଉ କୋର୍ଟକୁ ଯାଇ ତାକୁ ସେ ମ୍ୟାରେଜ କରିଛି? କୋଉ ମନ୍ଦିରରେ ସିନ୍ଦୁର ଲଗେଇଛି? କଣ ପ୍ରମାଣ ଅଛି ତୋ ପାଖରେ?
ଓ, ପ୍ରମାଣ ଚାହୁଁଛୁ କିରେ? ଅଛି ରେ, ପ୍ରମାଣ ଅଛି, ଦେଖୁନୁ। ଦେଖେ, ମୋର ମାଇପିଲାର ପେଟରେ ତୋର ଅଣ୍ଡ୍ରା ପିଲାଟା କେମିତି ଚୁଆ ଚାଟି।
ମୁଁ ସବୁ କଣ ଶୁଣୁଛି ଜୟନ୍ତ, କଣ ଶୁଣୁଛି ମୁଁ?
ନାଇଁ ବାପା, ଏସବୁ ମିଛ।
ଏ, କେଣ କହିଲୁ, କେଣ କହିଲୁ? ମିଛ? ମୁଁ ସେଟା ମିଛୁଆଟା ମିଛ କହୁଛି? ଦେଖ ରେ, ଏଇଟା ହେଲା ଡକ୍ଟର ରିପୋର୍ଟ। ଡକ୍ଟର ସବୁ କଣ କଣ ଦେଖ ଲେଖିଛି, ଭଲ ଭାବରେ ପଢୁନୁ। କଣ ମୋ ମୁହଁକୁ ପେଚା ପରି ଚାହିଁଛୁ? ପଢୁନୁ, ଏଠି ପଢୁନୁ। ଦେଖେ, ମୋର ମାଇପିଲାର ପେଟରେ ଯୋଉ ଛୁଆଟା ଅଛି, ସେଇଟା କାହାର, ଭଲ ଭାବରେ ଦେଖେ।
ସେଇ କଥାଟା ତମେ ତମ ଝିଅକୁ ପଚାର।
ଜୟନ୍ତ, ତମେ ମୋ ଚରିତ୍ରକୁ ସନ୍ଦେହ କରୁଛ? ଯେତେବେଳେ ମୋତେ ବାହା ହେବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଏ ଦେହଟାକୁ ଉପଭୋଗ କରୁଥିଲ, ସେତେବେଳେ ତ ସବୁ କଥା କହୁନଥିଲ। ଆଜି ମୋତେ ଚରିତ୍ରହୀନ କହିବାର ମାନେ କଣ ହେଇପାରେ?
ଜୟନ୍ତ, ଯଦି ବନ୍ଦନା କଥା ସତ ହେଇଥାଏ, ତାହେଲେ ତାକୁ ତୁ ତା ଅଧିକାରରୁ ବଞ୍ଚିତ କଲୁ କାହିଁକି? ସେଦିନ ପଦ୍ମାବତୀ ସହିତ ତୋର ବାହାଘର ପାଇଁ ମୁଁ ନିଷ୍ପତ୍ତି ନେଲା ବେଳେ, ନନସେନ୍ସ! ଆରେ, ଏ କଥା ମତେ ଖୋଲି କହିଲୁ କେମିତି?
ମତେ ବିଶ୍ୱାସ କରନ୍ତୁ ବାପା, ଏସବୁ ମିଛ।
ମିଛ କଣ ସତ କଣ ସେ କଥା ତ ସମୟ କହିବ। ଯଦି ଆପଣଙ୍କ କଥା ସତ, ତାହେଲେ ଯାଆନ୍ତୁ, ବାସ ରାତି ପାଇଁ ସାଇତି ରଖିଥିବା ଶାଢ଼ୀଟାକୁ ମୋରି ସାମ୍ନାରେ ତାକୁ ଫେରେଇ ଦିଅନ୍ତୁ। ଯାଆନ୍ତୁ।
ଧରେ ଶାଢ଼ୀ, ଯାହା ପିଲାର ମା ହବାକୁ ଯାଉଛୁ ତା ସହିତ ବାସରାତି କରିବି, ଯା। ଆଉଟ୍ ରାସ୍କାଲ!
ମହାପାତ୍ର।
Under arrest.